ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ନିଶ୍ଚିତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତେବେ ଚାଲନ୍ତୁ, ଆଜି ଗୋଟେ ଜହ୍ନିର ନୂଆ ଆଇଟମ୍ ବନେଇବା। ଆପଣମାନେ ତ ନିହାତି ଭାବରେ ଜହ୍ନି ଖାଇ ଖାଇ ବୋର୍ ହେଇସାରିବେଣି, କାହିଁକିନା ଏବେ ଚାଲିଛି ଜହ୍ନିର ସିଜିନ୍, ଯୁଆଡ଼େ ଦେଖ ଜହ୍ନି। ତେବେ ଚାଲନ୍ତୁ, ଆଜି ଆଉ ବୋର୍ ହେବେନି, ନିଶ୍ଚିତ ଭାବରେ ଗୋଟେ ନୂଆ ଆଇଟମ୍ ବନେଇକି ଦେଖେଇବି, ଯେଉଁଟାକି ଆପଣ ଘରେ ଥରେ ଟ୍ରାଏ କଲେ ସମସ୍ତେ କହିବେ ଆଉ ଥରେ ବନାନ୍ତନି। ତେବେ ଚାଲନ୍ତୁ, ଏମିତି କ'ଣ ରେସିପି, ଆମର ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ। ଆଉ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଏଠି କଥା ଭିତରେ ଆମର ଜହ୍ନିର ଚୋପା ମୁଁ ଛଡ଼ାଇ ନେଇଛି ଆଉ ତାକୁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଆମେ ଆଉ କାଟି ସାରିଲା ପରେ ଜହ୍ନିକୁ ଧୋଇବାନି, କାରଣ ଜହ୍ନିରୁ ବହୁତ ସାରା ପାଣି ବାହାରିଥାଏ। ପ୍ରଥମେ ଆମେ ତାକୁ ଧୋଇ ସାରିକି କାଟିବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଜହ୍ନିକୁ ଏଠି କାଟି ନେଇଛେ। ଏମିତି କାଟି ନେଇ ସାରିଲା ପରେ ଚାଲନ୍ତୁ, ମୁଁ ନେକ୍ସଟ ପ୍ରୋସେସ୍ ଦେଖାଉଛି କେମିତି ୟାପରେ ଜହ୍ନିକୁ କାଟିବେ। ଏମିତି ୟାକୁ ଦୁଇ ଫାଳ କରିକି ଜହ୍ନିକୁ କାଟି ନେବେ। କାଟି ନେଇ ସାରିଲା ପରେ ତାପରେ ୟାକୁ ଛୋଟ ଛୋଟ ପିସ୍ରେ ପୁରା କାଟି ନେବେ। ତ ବହୁତ ହି ଟେଷ୍ଟି ରେସିପି, ନିଶ୍ଚିତ ଭାବରେ ଆପଣ ଥରେ ଟ୍ରାଏ କରିବେ ଆଉ ତାପରେ କମେଣ୍ଟ କରି କହିବେ କେମିତି ଲାଗିଲା। ବହୁତ ହି ସହଜ ମଧ୍ୟ ବନେଇବା ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଭାତ କୁହନ୍ତୁ କିମ୍ବା ରୁଟି କିମ୍ବା ପରଠା, ସବୁଥିରେ ବହୁତ ହି ବଢ଼ିଆ ଲାଗିବ, କିମ୍ବା ଏମିତି ସ୍ନାକ୍ସ ଟାଇପ୍ରେ ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ଏମିତି ୟାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ପୁରା ଏମିତି ଛୋଟ ଛୋଟ କରି କାଟି ନେବେ। ଏବେ କାଟି ସାରିଲା ପରେ ଦେଖନ୍ତୁ, ମୁଁ ଦେଖାଉଛି, ଏବେ ଗୋଟେ ବାଉଲକୁ ନେଇଯିବା ଆକୁ ସବୁତକ। ତ ଦେଖନ୍ତୁ, ଏବେ ଏମିତି ଛୋଟ ଛୋଟ ପିସ୍ରେ କାଟିବେ, ଜମାରୁ ବି ଅଧିକା ବଡ଼ ପିସ୍ରେ କାଟିବେନି। ଏମିତି କାଟି ସାରିଲା ପରେ ଏବେ ଦେଇଦେବା ଆମେ ଏଥିରେ ପିଆଜ। ଦେଖନ୍ତୁ, ମୁଁ ପିଆଜକୁ ଏଠି କିଛି କାଟିଛି, ପୁରା ପତଳା ପତଳା କରିକି କାଟିଛି। ତେଣୁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଦେବା, ଏଠି ସବୁତକ ପିଆଜ ଦେବାନି। ତ ଦେଖନ୍ତୁ, ଏଠି ମୁଁ ପିଆଜ ଦୁଇଟି ଜହ୍ନିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇଛି ଆଉ ପତଳା କରି କାଟି ନେଇଛି। ତ ଏବେ ଏହି ପିଆଜକୁ ଦେଇସାରିଲା ପରେ ଏବେ ଦେବା ଗୋଟେ ଛୋଟ ଚାମଚର ଅଦା ରସୁଣର ପେଷ୍ଟ ଗୋଟେ ଚାମଚ। ତ ଆକୁ ଦେଇସାରିଲା ପରେ ଏବେ ଦେବା ବେସନ। ଏଠି ଦେବା ବେସନ ଆମେ ବଡ଼ 2 ଚାମଚ, ଦେଖନ୍ତୁ, ଆଉ ହାଫ୍ ଚାମଚ ଦେବା, ତାମାନେ ଏଠି ମୁଁ 2.5 ଚାମଚ ପାଖାପାଖି ଦେଇଛି। ତ ଏଠି ବେସନ ଜହ୍ନି ଅନୁଯାୟୀ ଦେବେ, ଯେମିତିକି ଆକୁ ବାଇଣ୍ଡିଂ କରିବ। ତ ଏବେ ଦେଖନ୍ତୁ, ଆକୁ ସବୁ ଦେଇସାରିଲା ପରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏଠି ମୁଁ ହାଫ୍ ଚାମଚର ଲୁଣ ଦେଇଛି ଆଉ ଏଠି ହାଫ୍ ଚାମଚର ହଳଦୀ ପାଉଡ଼ର। ତାକୁ ଦେଇସାରିଲା ପରେ ଏବେ ଦେଇଦେବା ଆମେ ରେଡ଼୍ ଚିଲି ପାଉଡ଼ର। ତ ଏଠି ମଧ୍ୟ ହାଫ୍ ଚାମଚର ମୁଁ ରେଡ଼୍ ଚିଲି ପାଉଡ଼ର ଦେଇଛି। ତ ଆକୁ ସବୁ ମସଲା ସବୁ ଏମିତି ଦେଇସାରିଲା ପରେ ଏବେ ଦେଇଦେବା ଗୋଟେ ଚାମଚର ଜିରା ପାଉଡ଼ର। ଏଠି ମୁଁ ଭଜା ଜିରା ପାଉଡ଼ର ଦେଇଛି। ଏଠି ଚାହିଁଲେ ମଧ୍ୟ କଞ୍ଚା ଲଙ୍କା କାଟିକି ଛୋଟ ଛୋଟ କରିକି ପକାଇ ପାରିବେ, ଆହୁରି ସ୍ୱାଦିଷ୍ଟ ଲାଗିବ। ଏବେ କିନ୍ତୁ ମୁଁ ଏଠି କଞ୍ଚା ଲଙ୍କା ଦେଇନି, ଏଠି ମୁଁ ଲଙ୍କା ପାଉଡ଼ର ଦେଇଛି। ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚର ଲଙ୍କା ପାଉଡ଼ର ଦେଇଛି। ତ ଏଠି ରାଗ ଅନୁଯାୟୀ ଦେବେ, ଯେମିତି ଲଙ୍କା ଖାଇବାକୁ ପସନ୍ଦ କରୁଛନ୍ତି ଏଠି ସେମିତି ଦେଇପାରିବେ। ତ ଚାଲନ୍ତୁ, ଏବେ ଏହି ସବୁକୁ ଦେଇସାରିଲା ପରେ ଏବେ ଦେଇଦେବା ଆମେ ହାଫ୍ ଚାମଚର ଚାଟ୍ ମସଲା ପାଉଡ଼ର। ଏଠି ନାହିଁ ତ ଚାଟ୍ ମସଲା ସ୍କିପ୍ କରିପାରିବେ, ତ ଯଦି ଦେଉଛନ୍ତି ଟିକେ ସ୍ୱାଦ ଭଲ ଲାଗିବ। ତ ଏବେ ଚାଲନ୍ତୁ, ଏହି ସବୁକୁ ଦେଇସାରିଲା ପରେ ଏବେ ଦେଇଦେବା ଗୋଟେ ବଡ଼ ଚାମଚର କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଏବେ ଚାଲନ୍ତୁ, ହାତରେ ୟାକୁ ଭଲ ଭାବରେ ଗୋଳେଇ ନେବା। ତ ଭଲସେ ୟାକୁ ଗୋଳେଇ ନେବା, ଯେମିତିକି 1ରୁ 2 ମିନିଟ୍ ପାଖାପାଖି। ଆଉ ଆକୁ ମନେ ରଖିବେ, ଜମାରୁ ବି ଏଠି ପାଣି ଦେବେନି, କାରଣ ଆମର ଜହ୍ନିରୁ ବହୁତ ସାରା ପାଣି ବାହାରିଥାଏ। ଆକୁ ଗୋଳେଇଲା ମାତ୍ରେ ଆରାମସେ ଧୀରେ ଧୀରେ ଏଠି ବଢ଼ିଆ ସେ ବେଟର୍ ବନିଯିବ। ଏଠି ଜମାରୁ ବି ପାଣି ଦେବାକୁ ପଡ଼ିବନି। ତ ଚାଲନ୍ତୁ, ଏଠି 1ରୁ 2 ମିନିଟ୍ ପାଖାପାଖି ଭଲ ଭାବରେ ଚକଟିକି ଆକୁ ଆମେ ଗୋଳେଇ ନେବା। ତ ଏମିତି ମୁଁ ଏଠି ଗୋଳେଇ ନେଇ ସାରିଲା ପରେ ଦେଖନ୍ତୁ, କେତେ ସାରା ୱାଟର୍ ଏଠି ବା କେତେ ସାରା ପାଣି ଏଠି ବିଲକୁଲ ବାହାରି ଆସିଲାଣି। ଏମିତି ବାହାରି ଆସିବ। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ବିଲକୁଲ ନରମ ଏଠି ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଏମିତି ଆମେ ଗୋଳେଇ ନେଇ ସାରିଲା ପରେ ଆଉ ରେଷ୍ଟ ପାଇଁ ୟାକୁ ଛାଡ଼ିବାନି, କାରଣ ଏଠି ଜହ୍ନିରୁ ବହୁତ ସାରା ପାଣି ବାହାରିଯିବ। ଏଠି ସଙ୍ଗେ ସଙ୍ଗେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେବା ବା ତାୱା ବସାଇ ନେବା। ତ ତାୱା ଗରମ ହେଇସାରିଲା ପରେ ଏବେ ଦେଇଦେବା ତେଲ। ତେଲ ଏଠି ମୁଁ 4ରୁ 5 ଚାମଚ ରିଫାଇନ୍ ତେଲ ଦେଇଛି। ୟାକୁ ସୋରିଷ ତେଲରେ ମଧ୍ୟ ଭାଜିପାରିବେ। ତ ଚାଲନ୍ତୁ, ଏଠି ଯେଉଁ ତେଲ ବ୍ୟବହାର କରୁଛନ୍ତି ନିଶ୍ଚିତ କରନ୍ତୁ ଆପଣଙ୍କ ପସନ୍ଦ ଅନୁଯାୟୀ। ଏବେ ଦେଖନ୍ତୁ, ତେଲ ତ ମଧ୍ୟ ଗରମ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଜହ୍ନି ବରା ପ୍ରସ୍ତୁତି କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ବେଟରକୁ କିଛି କିଛି ନେବି ଆଉ ହାତରେ ୟାକୁ ବରା ସେପ୍ରେ ଦେଇଦେବି। ତ ଏଠି ଦେଖନ୍ତୁ, ଏମିତି କରିନେବେ, ବହୁତ ହି ସହଜ ଉପାୟରେ ଏଠି ବରା ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ଆକୁ ଆମେ ମୁଁ ଫ୍ରାଏ କରିବା। ତ ତାୱାରେ ଏମିତି ଗୋଟେ ଗୋଟେ କରିକି ଲଗେଇ ନେବା। ତ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା, ଯେମିତିକି ଜହ୍ନିରୁ କିଛି ପାଣି ବାହାରିଥାଏ, ତ ସେ ଧୀରେ ଧୀରେ ଏଠି ସିଝିଯିବ ଆଉ ବଢ଼ିଆ ଭାବରେ ଗୋଟେ ପକୋଡ଼ା ବା ଜହ୍ନି ବରା ବନିକି ରେଡ଼ି ହେବ। ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମଧ୍ୟ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ଆମର ଜହ୍ନି ବରାକୁ ଆମେ ପ୍ରସ୍ତୁତ କରିବା ପାଇଁ ଆଉ କିଛି ସମୟ ଲାଗିବ, ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଚାଲନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ କଲର୍ ଆସିବା ପର୍ଯ୍ୟନ୍ତ ନିଶ୍ଚିତ ଫ୍ରାଏ କରିବେ, ନହେଲେ ଜହ୍ନି ବରା ଖାଇବାକୁ ଟେଷ୍ଟି ଲାଗିବନି। ଗୋଟେ ସାଇଡ଼୍ ବିଲକୁଲ ରେଡ଼୍ ବ୍ରାଉନ୍ କଲର୍ ଆସିବ, ତ ତାପରେ ଯାଇକି ଜହ୍ନି ବରାକୁ ଓଲଟେଇବେ, ଦେଖିବେ ତାର ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି ବା ବରା ଆମର ଗୋଟେ ସାଇଡ଼୍ ବଢ଼ିଆ ଭାବରେ ହେଇଗଲାଣି।
ମାତ୍ର 2ରୁ 3 ମିନିଟ୍ ଭିତରେ ଆମର ବନିଗଲା ବରା। ତ ୟାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି, ବହୁତ ହି ବଢ଼ିଆ କଲର୍ ଆସିବ। ଆକୁ ଯଦି ଖାଉଛନ୍ତି ପଖାଳ ସହିତ ତ ଭାରି ଜମିଯିବ। ଯଦି ନହେଲେ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ କିମ୍ବା ଏମିତି ସ୍ନାକ୍ସ ଟାଇପ୍ର ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଜହ୍ନି ବରାକୁ ପଖାଳ ମଧ୍ୟ ଖାଆନ୍ତୁ, ବହୁତ ହି ଜମିବ। ତ ଚାଲନ୍ତୁ, ଏମିତି ଦୁଇ ସାଇଡ଼୍ ଓଲଟେଇକି ଆମେ ଭାଜି ନେବା। ଯେମିତି ଆମର ଗୋଟେ ସାଇଡ଼୍ କଲର୍ ଆସିଛି, ସେମିତି ଆଉ ଗୋଟେ ପଟ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ଦୁଇ ସାଇଡ଼୍ ଆମର କଲର୍ ଆସିଗଲାଣି। ତ ଏମିତି ହେଇଗଲେ ଚାଲନ୍ତୁ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, କେତେ ସହଜ ଭାବରେ ଆଉ କେତେ କମ୍ ସମୟରେ ଆମର ଜହ୍ନି ବରା ପ୍ରସ୍ତୁତି ହେଇଯାଇଛି। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏହି ରେସିପି ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଏମିତି ଆସିବି ପୁଣି ନୂଆ ଏକ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।